ମୋ ନାଁ ଆସ୍ମା ସ୍ୱାଇଁ, ମୁଁ ଶ୍ରୀହରି ଫାଉଣ୍ଡେସନର ଜଣେ ସଦସ୍ୟ।
ଆଜି କ'ଣ କାର୍ଯ୍ୟକ୍ରମ ଚାଲିଛି? ବହୁତ ମହାନ କାର୍ଯ୍ୟକ୍ରମ ଚାଲିଛି, ଯଦିଓ ତାର ସବିଶେଷ ବିବରଣୀ।
ତ ଆଜି ଆମର ଫାଉଣ୍ଡେସନ ତରଫରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରାଯାଇଛି। ତ ଆମ ଫାଉଣ୍ଡେସନର ପିଲା ବି ବହୁତ ଲୋକ ନିଜ ସ୍ୱଇଚ୍ଛାରେ ବାହାରୁ ଆସିକି ଆମର ଏଠି ବ୍ଲଡ଼ ଡୋନେଟ୍ କରୁଛନ୍ତି। ତ ମୋ ହିସାବରେ କି ବ୍ଲଡ଼ ଡୋନେଟ୍ କରିବା ନିହାତି ଗୋଟେ ଅତି ସୁନ୍ଦର କାର୍ଯ୍ୟ କି ସମସ୍ତଙ୍କୁ ଡୋନେଟ୍ କରିବା କଥା। ଯଦି ଆପଣ କ୍ୟାପେବଲ୍ ଅଛନ୍ତି ବ୍ଲଡ଼ ଡୋନେଟ୍ କରିବା ପାଇଁ, ଆପଣଙ୍କୁ ବ୍ଲଡ଼ ଡୋନେଟ୍ କରିବା ଦରକାର, କାରଣ ଆପଣଙ୍କର ଏଇ ଛୋଟ କାର୍ଯ୍ୟ କାହାର ଗୋଟେ ଜୀବନ ବଞ୍ଚେଇ ଦେଇପାରିବ। ତ ଆମେ ଏସ୍ସିବିରୁ ବି ଆମକୁ ବହୁତ ଫୋନ୍ କଲ୍ସ ଆସେ।
ଆପଣ ଏଇଟାକୁ ଛୋଟ କାହିଁ ଭାବୁଛନ୍ତି? ଏ ତ ପୃଥିବୀର ସବୁଠୁ ବଡ଼ ପ୍ରୋଗ୍ରାମ।
ହଁ, ନିହାତି।
ବଡ଼ ପ୍ରୋଗ୍ରାମ ଆଉ କିଛି ନାହିଁ।
ହଁ, ଛୋଟ କାହିଁକି ମୁଁ କହିଲି କି ଆପଣଙ୍କର ଛୋଟ, ମୁଁ କାର୍ଯ୍ୟକୁ ଛୋଟ କହିଲିନି। ମୁଁ କହିବା କଥା କି ବହୁତ କମ୍ ସମୟରେ ଆପଣ ଚାହିଁଲେ ଦେଇପାରିବେ। ଏଥିପାଇଁ ବହୁତ ବଡ଼ କିଛି କରିବା ଦରକାର ନାହିଁ ଆପଣ।
ଛୋଟ ବୋଲି ଅନୁଭବ କରୁଛନ୍ତି?
ବିଲକୁଲ ନୁହେଁ।
ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ?
ସରକାର ଚାହିଁଲେ ତ କ'ଣ ନାହିଁ କ'ଣ କରିଦେଇ ପାରିବେ। ତ ବ୍ଲଡ଼ ଡୋନେଟ୍ ପାଇଁ ଆମ ଫାଉଣ୍ଡେସନକୁ ବି ବହୁତ ଫୋନ୍ କଲ୍ସ ଆସେ। ଭୁବନେଶ୍ୱରରୁ ହଉ, କଟକରୁ ହଉ, ବାରିପଦାରୁ ହଉ, ବହୁତ ପୁରା ଷ୍ଟେଟ୍ ଭିତରୁ ବହୁତ ଜାଗାରୁ ବି ଫୋନ୍ କଲ୍ସ ଆସେ। ବହୁତ ଲୋକମାନେ ଯେଉଁ ଅବସ୍ଥାରେ ଥାଆନ୍ତି, ଯେଉଁ ବିକଳ ଅବସ୍ଥାରେ ଫୋନ୍ କରନ୍ତି କି କେମିତି ଗୋଟେ ବ୍ଲଡ଼ ଆରେଞ୍ଜ କରିଦିଅନ୍ତୁ, ଗୋଟେ ଆମ ପାଖରେ ଡୋନର୍ ଆଭେଲେବଲ୍ ନାହିଁ, ୟା ତ ଯଦି ଡୋନର୍ ଅଛି ସେମାନେ ବ୍ଲଡ଼ ଏକ୍ସଚେଞ୍ଜ ପାଇଁ ରାଜି ହେଉନାହାନ୍ତି। ତ ବହୁତ ସାରା ଜିନିଷ ହୁଏ। ସରକାର ଚାହିଁଲେ ଏ ଜିନିଷକୁ ଟିକେ କମ୍ କରିଦେଇ ପାରିବେ କି ୟା ତ ବ୍ଲଡ଼ ବ୍ୟାଙ୍କରେ ଆମର ବ୍ଲଡ଼ ଅଧିକା କାଉଣ୍ଟ ବଢ଼େଇ ଦେଇପାରିବେ କି ତାଙ୍କର ଷ୍ଟକ୍ ସେଇ ହିସାବରେ କ'ଣ କରିଦେଇ ପାରିବେ। ତ ବହୁତ ଜିନିଷ ରହୁଛି। ତ ବାକି ରହିଲା କି ଲୋକଙ୍କର ବି ଗୋଟେ ଆମେ ସମାଜ ପ୍ରତି ଆମର ନିହାତି କର୍ତ୍ତବ୍ୟ ରହୁଛି। କେବଳ ସରକାରଙ୍କର ସେତିକ ଦାୟିତ୍ୱ ନୁହଁ, ଗୋଟେ ସିଭିଲ୍ ସେନ୍ସ ବି ଲୋକଙ୍କର ରହିବା ଦରକାର, ସିଭିକ୍ ସେନ୍ସ।
ସେ ଦାୟିତ୍ୱଟା କ'ଣ ଟିକେ ଦର୍ଶକମାନଙ୍କୁ ଜଣା?
ଦର୍ଶକମାନଙ୍କୁ ମୁଁ ଏହା କହିବି କି ଯେହେତୁ ଆପଣ ଗୋଟେ ନାଗରିକ ହିସାବରେ ହୁଅନ୍ତୁ, ମଣିଷ ହିସାବରେ ହୁଅନ୍ତୁ, ଆମର କିଛିଟା କର୍ତ୍ତବ୍ୟ ରହୁଛି ସମାଜ ପ୍ରତି, ନିଜ ପ୍ରତି, ଅନ୍ୟମାନଙ୍କ ପ୍ରତି। ତ ଆପଣ ବାହାରିକି ଆସନ୍ତୁ, ଛୋଟ ମୋଟ କାର୍ଯ୍ୟ ଯେତିକି କରିଦେଇ ପାରୁଛନ୍ତି। ମନେକର ଛୋଟ, ମୁଁ କହିବିନି କୌଣସି କାର୍ଯ୍ୟ ଛୋଟ ନୁହଁ, ଛୋଟ ଇନ୍ the sense କି ଆମେ ଗୋଟେ କାହାକୁ ଦେଖିଲୁ, ହେଲ୍ପ କରିଦେଇ ପାରିବା। ସେଠି ବ୍ଲଡ଼ ଡୋନେସନ୍ରେ ଆପଣ ବହୁତ ବଡ଼ କାମ କରିବେ, କିନ୍ତୁ ଆପଣଙ୍କର ଏଫର୍ଟ ବହୁତ ଅଧିକା ନାହିଁ। ଆପଣ ଯାଇକି କେଉଁ ବି ହସ୍ପିଟାଲରେ ବ୍ଲଡ଼ ଡୋନେଟ୍ କରିଦେଇ ପାରିବେ କି ବ୍ଲଡ଼ ବ୍ୟାଙ୍କକୁ ଯାଇକି ବି ଡୋନେଟ୍ କରିଦେଇ ପାରିବେ।
ହେଇଗଲାଣି।
ମୁଁ ଗୀତିକାର ଅରୁଣ ମନ୍ତ୍ରୀ। ଆଜି ଶ୍ରୀହରି ଫାଉଣ୍ଡେସନ ତରଫରୁ ବିଡ଼ାନାସୀ ଚହଟାର ରଶ୍ମି ପ୍ୟାଲେସ୍ ବା ଯେଉଁଟା ଅଂଶିକା ପ୍ୟାଲେସ୍ କହୁଛନ୍ତି ଆମେ, ସେଇଠି ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି ମମତା ମ୍ୟାଡ଼ାମଙ୍କ ତତ୍ତ୍ୱାବଧାନରେ ଶ୍ରୀହରି ଫାଉଣ୍ଡେସନ ତରଫରୁ। ଆମେ ତ ନିଶ୍ୱାସ ଦେଇପାରିବାନି ଉଦ୍ଧାର କାହାକୁ, କିନ୍ତୁ ରକ୍ତ ଦେଲେ ଜଣଙ୍କ ଜୀବନ ବଞ୍ଚିପାରିବ ନିହାତି ଭାବରେ। ରକ୍ତଦାନ ମହତଦାନ। ତେଣୁ ଆମେ ସମସ୍ତେ ଏଠି ଏକାଠି ହେଇଛୁ। ବେଳେବେଳେ ରକ୍ତ ଦେବା ଦରକାର, କାରଣ ଆମର କେତେବେଳେ ରକ୍ତ ଦରକାର ପଡ଼ିବ କିଛି କହିହେବନି। ରକ୍ତ ଧର୍ମ, ଜାତି, ଧର୍ମ, ବର୍ଣ୍ଣ କିଛି ଦେଖେ ନାହିଁ, କିଛି ଖୋଜେ ନାହିଁ। ତେଣୁ ଆମେ ରକ୍ତଦାନ କରିବା, ଜୀବନ ବଞ୍ଚାଇବା, ଏହା ଏକ ମହତ ଦାନ, ଏହା ଏକ ମହତ ଦାନ ଏବଂ ପୁଣ୍ୟ କାମ।
କେମିତି କ'ଣ ସୋସାଇଟି ଭିତରେ ଇମ୍ପ୍ଲିମେଣ୍ଟେସନ୍ କରିପାରିଛନ୍ତି, ତାର ବିଷୟରେ କିଛି କହିବେ?
ମଣିଷ ରକ୍ତ ତ ନିହାତି ଦରକାର ସମସ୍ତଙ୍କର। ତେଣୁ ଏହା ଏକ ମାନବିକତା କଥା, ଏହା ଏକ ମାନେ ଚେତନାର କଥା। ତେଣୁ ଆମ ମନ, ଆମ ପ୍ରାଣ ଯଦି ସେତିକି ସମର୍ପିତ ହେବ, ତାହେଲେ ନିହାତି ଭାବରେ ଜଣେ ରକ୍ତଦାନ କରିପାରିବ ଏବଂ ଜଣଙ୍କ ଜୀବନ ବଞ୍ଚେଇ ପାରିବ। ଜଣଙ୍କ ଜୀବନ ବଞ୍ଚେଇବା ଏତେ ସହଜ କଥା ନୁହେଁ। ଆମେ ତ ଧନ, ଜନ, ରତ୍ନ ଦେଇପାରିବା, କିନ୍ତୁ ରକ୍ତ ଯିଏ ଦିଏ ସିଏ ମହାନ ଏବଂ ଜୀବନ ବଞ୍ଚାଏ ଯିଏ ସିଏ ମଧ୍ୟ ମହାନ।
ଫାଉଣ୍ଡେସନ ଆପଣଙ୍କର ବ୍ଲଡ଼ ଡୋନେସନ୍?
ଆମର 3 ବର୍ଷ ହେଇଗଲାଣି, ଆମ ଫାଉଣ୍ଡେସନକୁ ବି 3 ବର୍ଷ ହେଇଗଲାଣି। କ୍ୟାମ୍ପ ବି ଆମେ ଏଠି ବି କରିଛୁ, ଅନ୍ୟ କଲେଜ ମାନଙ୍କରେ ଅର୍ଗାନାଇଜ୍ କରୁଛୁ। ଡାଇରେକ୍ଟ ବି ବହୁତ ବ୍ଲଡ଼ ଯାଇକି ଦେଇକି ଆସନ୍ତି ଆମ ପିଲାମାନେ ଯେତେବେଳେ ବି ତାଙ୍କୁ।
କାଉଣ୍ଟ ପର୍ଯ୍ୟନ୍ତ ଆପଣ କଲେକ୍ଟ କରିକି ଦେଇ ସାରିଲେଣି?
ଆଜିର କାଉଣ୍ଟ ତ ଏପର୍ଯ୍ୟନ୍ତ 40+ ହେଇଗଲାଣି। ଏପର୍ଯ୍ୟନ୍ତ ଭିତରେ 40ରୁ ଅଧିକା ଲୋକ ଦେଇସାରିଲେଣି।
ଟାର୍ଗେଟ୍ କେତେ ରଖିଛନ୍ତି?
ଟାର୍ଗେଟ୍ ତ ମିନିମମ୍ ଆମର 70+ ତ ଅଛି, କାରଣ ବହୁତ ସମୟ ଅଛି ଆଗକୁ, ବହୁତ ଲୋକ ଅଛନ୍ତି ଆମ ଫାଉଣ୍ଡେସନରେ ବି ନିହାତି।
ବର୍ଷ ମାନଙ୍କରେ ଆପଣ କେତେ ଟୋଟାଲ କାଉଣ୍ଟ କରୁଛନ୍ତି ବ୍ଲଡ଼ ଡୋନେସନ୍?
ଆମର କାଉଣ୍ଟ ତ ମୁଁ ପର୍ଟିକୁଲାର କାଉଣ୍ଟ ତ ମୁଁ କହିପାରିବିନି, ମୁଁ ସଦସ୍ୟ ଜଣେ। ତ ଆମର ଯେଉଁମାନେ ଅର୍ଗାନାଇଜେସନ୍ ଚଲାଉଛନ୍ତି, ତାଙ୍କ ପାଖରେ କାଉଣ୍ଟ ଥବ। ବାକି ମୁଁ ସେଇ ହିସାବରେ କହିବି କି ଆମର ପ୍ରତି 2-3 ଦିନରେ ଥରେ କିଏ ନାହିଁ କିଏ ଯାଇ ବ୍ଲଡ଼ ଡୋନେଟ୍ କରନ୍ତି। ତ ଆମ ଫାଉଣ୍ଡେସନର ମୁଖ୍ୟ କାର୍ଯ୍ୟ ଭିତରେ ଦୁଇ ତିନିଟା କାର୍ଯ୍ୟ ରହୁଛି। ଜଳଛତ୍ର ଆପଣଙ୍କୁ ନିହାତି ଜଣାଥିବ କି ସମର ଟାଇମ୍ରେ 30 ଦିନ ଜଳଛତ୍ର ଚହଟାରେ ଆମେ ଦେଉ। ଆଉ ରହିଲା ବ୍ଲଡ଼ କ୍ୟାମ୍ପ ହଉ।
ବ୍ଲଡ ଡୋନେଟ୍ କରିବା ପାଇଁ ଆସୁଛନ୍ତି, ତାଙ୍କର କ'ଣ ବ୍ୟବସ୍ଥା ରଖିଛନ୍ତି? ବ୍ଲଡ ଏକ୍ଜାମିନ୍ ଉପରେ, କ୍ରସ୍ ମ୍ୟାଚିଂ ଉପରେ କ'ଣ କିଛି ବ୍ୟବସ୍ଥା ରଖିଛନ୍ତି?
ତ ସେଥିପାଇଁ ରେଡ଼୍ କ୍ରସ୍ ତରଫରୁ ସେମାନଙ୍କର ମେମ୍ବର୍ସ ଆସିଛନ୍ତି। ତାଙ୍କର ଯେଉଁମାନେ ତ ସେମାନେ ତିନି ଚାରି ଜଣ ଏଠି ଅଛନ୍ତି, ତ ସେମାନେ ତାଙ୍କ ଡ୍ୟୁଟି ବହୁତ ହି ଠିକ୍ସେ କରୁଛନ୍ତି। ବହୁତ ଜଣ, ବହୁତ ଖୁସି ଲାଗୁଛି କି ବହୁତ ଜଣ ନୂଆ ଦେଉଛନ୍ତି, ପ୍ରଥମ ଥର ଦେଉଛନ୍ତି, ଡରିକି ନାଇଁ ନାଇଁ ବ୍ଲଡ଼ ଦେବୁନି। ବହୁତ ଲୋକଙ୍କ ମନରେ ଏଇ ଜିନିଷ ଚାଲେ କି ନାଇଁ, ବ୍ଲଡ଼ ଡୋନେଟ୍ କଲେ କେମିତି କ'ଣ ଲାଗିବ, ଡର ରହେ ମନରେ, ଇଏ ସିଏ, ମୁଣ୍ଡ ବୁଲେଇବ, କ'ଣ କ'ଣ କ'ଣ।
କେମିତି?
ସେମାନେ ବହୁତ ଖୁସି। ମୁଁ ଆପଣ ଲୋକମାନେ ଏଇଠି ବସିଛନ୍ତି, ଆପଣ ତାଙ୍କୁ ପଚାରିବେ। କନଭିନ୍ସ ହେଉଛି କି ମୁଁ ନିଜେ ବି ବ୍ଲଡ଼ ଡୋନେଟ୍ କରିଛି। ତ ବହୁତ ଲୋକ ବି ଆମର ବହୁତ ଛୋଟ ଅଛନ୍ତି ଯେଉଁମାନେ, ସେମାନେ ବି ବ୍ଲଡ଼ ଡୋନେଟ୍ କରିଛନ୍ତି। କନଭିନ୍ସ ଏଇଆ କି ଆପଣ ଥରେ ଦେଇକି ଦେଖନ୍ତୁ, କିଛି ନାହିଁ, 10-15 ମିନିଟ୍ରେ ଆପଣଙ୍କୁ ଠିକ୍ ଲାଗିବ, ଆପଣ ପ୍ରପରଲି ରିକଭରି ବି ହେଇଯାଇପାରିବେ। ସେଥିପାଇଁ ଆମର ତାଙ୍କ ପାଇଁ ଖାଇବା ବି ବ୍ୟବସ୍ଥା ଅଛି କି ବ୍ଲଡ଼ ଡୋନେଟ୍ କଲା ପରେ ସାଙ୍ଗେ ସାଙ୍ଗେ କିଛିଟା ଫୁଡ଼୍ ଆଇଟମ୍ ଅଛି, ତାଙ୍କୁ ପ୍ରୋଭାଇଡ଼ କରାଯାଉଛି। ସେ ଜିନିଷ ସମସ୍ତେ ବହୁତ ନାଇଁ ନାଇଁ ନାଇଁ, ଗୋଟେ କାହାର ବି ଟିକେ ଛୋଟ ମୁଣ୍ଡ ବି ଟିକେ ବୁଲେଇନି ଏପର୍ଯ୍ୟନ୍ତ ଭିତରେ।
ବ୍ଲଡ ଡୋନେସନ୍ ଉପରେ ଆପଣଙ୍କର ଯେଉଁ ଶ୍ରୀହରି ଫାଉଣ୍ଡେସନ ପକ୍ଷରୁ କ'ଣ କ'ଣ ସବୁ ଆପଣଙ୍କ ସେବା ଯୋଗାଇ ଦିଆଯାଉଛି?
ତ ସମସ୍ତେ ବହୁତ ଆକ୍ଟିଭଲି କାମ କରୁଛନ୍ତି। ଆମ ଫାଉଣ୍ଡେସନର ଯେତିକ ମେମ୍ବର୍ସ ଅଛନ୍ତି, ତାଙ୍କୁ ଆଣିକି ତାଙ୍କ ରେଜିଷ୍ଟ୍ରେସନ୍, ତାପରେ ତାଙ୍କର ବ୍ଲଡ଼ ୱେଟ୍ ବି, କାହାର କେତେ ୱେଟ୍ ଅଛି, ୱେଟ୍ଟା ବି ମପା ଯାଉଛି, ସେଟା ବି ଚେକ୍ କରାଯାଉଛି। ତାପରେ ରେଡ଼୍ କ୍ରସ୍ ତରଫରୁ ଯେଉଁମାନେ ଆସିଛନ୍ତି, ସେମାନେ ବି ପ୍ରପର୍ ଏକ୍ଜାମିନ୍ କରୁଛନ୍ତି, ଦେନ୍ ସେମାନେ ବ୍ଲଡ଼ ଡୋନେଟ୍ କରୁଛନ୍ତି। ଡୋନେଟ୍ କଲା ପରେ ବି ଆମ ଟିମମେଟ୍ ମାନେ ନେଇ ତାଙ୍କ ପାଖରେ ରହୁଛନ୍ତି ଡୋନେଟ୍ କରିବା ଟାଇମ୍ରେ ବି, ଡୋନେଟ୍ କରିସାରିଲା ପରେ ବି ତାଙ୍କୁ ଫୁଡ଼୍ ବି ପ୍ରୋଭାଇଡ଼ କରାଯାଉଛି। ସେ ଟାଇମ୍ରେ ତାଙ୍କୁ ବସେଇକି ତାଙ୍କ ପାଖରେ ବି ରହୁଛନ୍ତି କି ହୁଏତ କାହାର ଯଦି ଟିକେ କିଛି ସମୟ ପରେ ମୁଣ୍ଡ ଟିକେ ଝାଙ୍କିଲା କି କ'ଣ ହେଲା, ସେଥିପାଇଁ।
କ'ଣ ମେସେଜ?
ମେସେଜ୍ ଏଇଆ କହିବି କି ଆପଣ ପ୍ଲିଜ୍ ବାହାରକୁ ଆସନ୍ତୁ, ସୋସାଇଟି ପାଇଁ କିଛି ଟିକେ କରନ୍ତୁ। ସମସ୍ତେ ଆମେ ଯଦି ଟିକେ ଟିକେ କିଛି କରିବା, ଏମିତି କି ସରକାର ହିଁ ସବୁ କରିବେ। ସରକାରଙ୍କ ଆପଣ ଚାଲିଗଲେ ସବୁ ଜିନିଷ ସରକାରଙ୍କ ଉପରେ ଦାୟିତ୍ୱ, ସରକାରଙ୍କ ସବୁଠାରୁ ବଡ଼ ଦାୟିତ୍ୱ। ଆମେ ମଣିଷ ହିସାବରେ ଆମର ବି କିଛିଟା ଦାୟିତ୍ୱ ଅଛି। ତ ଆମକୁ ସୋସାଇଟିକୁ ବାହାରିବାକୁ ପଡ଼ିବ। ଖାଉଛନ୍ତି, ବୁଲୁଛନ୍ତି, ସାଙ୍ଗସାଥିରେ ବୁଲୁଛନ୍ତି, ଫିଲ୍ମ ଦେଖିବାକୁ ପଳାଉଛନ୍ତି। ତ ଟଙ୍କା 200 500 ଆମେ ଯଦି କାହାକୁ ସାହାଯ୍ୟ କରିଦେଉଛୁ, କାହା ମୁହଁରେ ହସ ଫୁଟେଇ ଦେଉଛୁ, ସେ ମାସେ ଯାଏଁ କ'ଣ, ଜୀବନ ଯାକ ବି ଆପଣଙ୍କୁ ମନେ ରଖିଥିବ। ଆପଣ କାହାକୁ ବ୍ଲଡ଼ ଡୋନେଟ୍ କରିଥିବେ, ସେ ଜୀବନ ଯାକ ମଲା ଯାଏଁ ମନେ ରଖିଥିବ କି ମୋ ଜୀବନଟା ଆଜି ଏ ଲୋକଟା ପାଇଁ ବଞ୍ଚିଗଲା। ତ ସେଇ ଯେଉଁ ସାଟିସ୍ଫାକ୍ସନଟା ଆପଣଙ୍କୁ ମିଳିବ, ଆପଣ ଥରେ ବାହାରକୁ ଆସିକି ୱାନ୍ସ ସେ ସାଟିସ୍ଫାକ୍ସନ୍ ଯେଉଁଦିନ ଗେନ୍ କରିବେ, there is a no going back. ତ ଆପଣ କଣ୍ଟିନ୍ୟୁ ହିଁ କରିବେ ଏ ଜିନିଷ, କାରଣ ଆମ ଫାଉଣ୍ଡେସନର ସବୁ ମେମ୍ବର ବି ସେୟା କରିଛନ୍ତି। ଆମର ବି 3 ବର୍ଷ ହେବ ସେଇ କାର୍ଯ୍ୟ ଚାଲି ଆସିଛି, ଆଉ I believe ସେଇଟା ବହୁତ ଲମ୍ବା ଟାଇମ୍ ଯାଏ ଚାଲି ରହିବ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।